ଆପଣମାନଙ୍କର ମନେ ଅଛି କି ସେଇ ଛୋଟବେଳର ଓଡ଼ିଆ ପୋଏମ୍? ତା ନାଁ ଥିଲା ରେଳ ଉପରୁ ଚିଲିକାର ଦର୍ଶନ, ଯେଉଁଟାକି ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚୟିତା। ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିତ୍ରମଣେ ଯେଣୁ ନାହିଁ ଅନୁଭବ, ବାସ୍ତବେ ବିଶ୍ୱ କି ଏ ଛବି ସମ୍ଭବ? ଆଜ୍ଞା ହଁ, ଇଏ ସମ୍ଭବ ହେଇଛି। ରେଳ ଉପରୁ ଚିଲିକାର ଦର୍ଶନ। ବାସ୍ତବିକ ଏଇଟା ଚିଲିକା ନୁହେଁ, ଏଇଟା କୋରାପୁଟ, ଯୋଉଟାକି ଆମେ କୁହେ Odisha's best kept secret. Hi guys, welcome to my channel Abhijit Rides. Koraput ଓଡ଼ିଶାର ମନ ମଝିରେ ଥିବା ଏକ ଅଦ୍ଭୁତ ପାହାଡ଼ିଆ ଜିଲ୍ଲା, ଯାହାକୁ ପ୍ରକୃତିର ସ୍ୱର୍ଗ ବୋଲି କୁହାଯାଏ। ମନମୋହିନୀ ପାହାଡ଼, ହରିତ ଜଙ୍ଗଲ, ପାଖାପାଖି ବହୁଥିବା ଝରଣା ଏବଂ ଲୁଚିଥିବା ଛୋଟ ଛୋଟ ଗାଁମାନେ କୋରାପୁଟକୁ ଅନ୍ୟ ସ୍ଥାନରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଅନୁଭବନୀୟ କରେ। କୋରାପୁଟ ମାତ୍ର ଏକ ସ୍ଥାନ ନୁହେଁ, ଏହା ଗୋଟିଏ ଅନୁଭବ, ଗୋଟିଏ ଶାନ୍ତିର ତୀର୍ଥ, ଯେଉଁଠାରେ ପ୍ରକୃତି ମନକୁ କହେ, ଏଠାରେ ତୁମେ ନିଜକୁ ହଜେଇ ଦିଅ। ଗାଇସ୍, ଆମେ ଫାଇନାଲି ଡାମନଯୋଡ଼ି ରେଲୱେ ଷ୍ଟେସନରେ ପହଞ୍ଚି ଗଲୁଣି। ଆମର ଟ୍ୟାକ୍ସି ଷ୍ଟେସନ ବାହାରେ ପାର୍କ ହୋଇଛି। ଆମେ ହୀରାଖଣ୍ଡ ଏକ୍ସପ୍ରେସରେ ଆସିଥିଲୁ, ଯୋଉଟାକି ଭୁବନେଶ୍ୱରରୁ କୋରାପୁଟ ଯାଇଥିଲା। ହୋଟେଲକୁ ଗଲାବେଳେ ରାସ୍ତାରେ ଇଏ କିଛି ଭ୍ୟୁ ଆପଣ ଉପଭୋଗ କରନ୍ତୁ। ଯୋଉ ବ୍ରିଜ ଆପଣ ଦେଖୁଛନ୍ତି, ତାର ନାଁ ଟିମ୍ବର ବ୍ରିଜ, ଯୋଉଟା କେରାଣ୍ଡି ନଦୀରେ ଅଛି ଆଉ ଏହା ଗୋଦାବରୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ। ହୋଟେଲରେ ପହଞ୍ଚିଲୁ, ସେଠି ଚେକ୍ ଇନ୍ କଲୁ, ଫ୍ରେଶ୍ ହେଇ ଆମେ ରାଣୀ ଡୁଡୁମା ୱାଟରଫଲରେ ପହଞ୍ଚିଗଲୁ। ପାର୍କିଂ ପାଇଁ ଆମର 50 ଟଙ୍କା ଲାଗିଲା ଆଉ ପର ପର୍ସନ୍ ଆଡଲ୍ଟ 50 ଟଙ୍କା ଲାଗିଲା। ଇଏ କିଛି ଦୃଶ୍ୟ ଥିଲା ଏଣ୍ଟ୍ରାନ୍ସ ଗେଟ୍ ପରେ ରାଣୀ ଡୁଡୁମା ୱାଟରଫଲର। ଦେଖ ମାଉସୀ ମାଙ୍କୁ, କେତେ ଯେ ନିରୀହ ସିଏ। ଏଇଭଳି କିଛି ଥିଲା ଆମର ରାଣ୍ଡମ୍ କ୍ଲିକ୍ସ। କୋରାପୁଟରୁ ଭୁବନେଶ୍ୱର 510 କିଲୋମିଟର, 10 ଘଣ୍ଟା 24 ମିନିଟର ବାଟ। ତ ଏତେ କଷ୍ଟ କରି ଆସିଛେ ତ ଗୋଟିଏ ଜିନିଷ ପାଇଁ, ବୁଲିବୁ, ଏନ୍ଜୟ କରିବୁ ଆଉ ବହୁତ ସାରା ଫଟୋ ଉଠେଇବୁ। ଏହି ୱାଟରଫଲ୍ ମଚକୁଣ୍ଡ ନଦୀରୁ ଉତ୍ପନ୍ନ ହେଇଛି ଆଉ ଇଏ ହର୍ଷ୍ଟେଲ ପ୍ରକାରର। ଏହାର ହାଇଟ୍ 165 to 175 meter ଅଟେ। କଥାରେ ଅଛି, ଭଗବାନ ବିଷ୍ଣୁ ଏକ ହୟଗ୍ରୀବ ନାମର ଦୁଷ୍ଟ ଦେବତା ଠାରୁ ବେଦଗୁଡ଼ିକର ଉଦ୍ଧାର କରିଥିଲେ। ଏଠାରେ ବଣ୍ଡା ଓ ପରିଜା ଜନଜାତିମାନଙ୍କ ଚଳଣି ଅଛି। ସେମିତି ଲୋକଙ୍କ ପାଇଁ ଏହା ଏକ ପବିତ୍ର ସ୍ଥାନ ଭାବରେ ପରିଚିତ। ଡୁଡୁମା ଝରଣା ପାଖରେ ମାଛକୁଣ୍ଡ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଅଛି, ଯାହା ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶଙ୍କ ସରକାର ମିଶିକି ଚଲାନ୍ତି। ସେଥିପାଇଁ ୟାକୁ ଅଦ୍ଭୁତ ବୋଲି ମନାଯାଇଛି। ରାଣୀ ଡୁଡୁମା ୱାଟରଫଲ୍ ପାଖରେ ଯେଉଁ ମାଟି ଅଛି, ସେ ମାଟି ବହୁତ ଉର୍ବରତା, ତାର ଫର୍ଟିଲିଟି ପାୱାର ବହୁତ ବଢ଼ିଆ। ଆଉ ଦେଖନ୍ତୁ କେତେ ବଡ଼ ସାଇଜର ଆର୍ଥୱର୍ମ। ଆମର ଇଟିନାରୀ ହିସାବରେ ଆମେ ଫାଷ୍ଟ ପାର୍ଟ ଆମ ଜର୍ଣ୍ଣିର କମ୍ପ୍ଲିଟ୍ କରିସାରିଛୁ, ଯେଉଁଟାକି ରାଣୀ ଡୁଡୁମା ୱାଟରଫଲ୍ ଥିଲା। ଆମେ ଦେଖିଲୁ, ଫଟୋ ଉଠେଇଲୁ ଆଉ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ତ ଏବେ ଆମେ ବାହାରି ଯାଇଛୁ ଡୁଡୁମା ୱାଟରଫଲ୍। ଆଉ ରାଣୀ ଡୁଡୁମା ଆଉ ଡୁଡୁମା ୱାଟରଫଲ୍ ଭିତରେ ବହୁତ ଡିଫରେନ୍ସ ଅଛି, ବହୁତ ଡିଷ୍ଟାନ୍ସ ଅଛି। ତ ଯୋଡ଼ି ରୁହନ୍ତୁ ମୋ ସହିତ। ଫାଇନାଲି ଆମେ ଡୁଡୁମା ୱାଟରଫଲ୍ ପହଞ୍ଚି ସାରିଛୁ ଆଉ ପ୍ରଥମେ ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି ଆର ଦୃଶ୍ୟ। ଦେଖନ୍ତୁ କିଭଳି ଅଦ୍ଭୁତ ଦୃଶ୍ୟ ଇଏ। ଡୁଡୁମା ପାଖରେ ଦଉଡ଼ି ଦେଖିବାକୁ ଯାଉଥିବା ପ୍ରତ୍ୟେକ ମଣିଷଙ୍କ ମନରେ ଗୋଟିଏ ଅଦ୍ଭୁତ ନୀରବତା ପଡ଼େ। ଝରଣାର ଗର୍ଜନ, ପାହାଡ଼ର ପ୍ରତିଧ୍ୱନି, ଜଙ୍ଗଲର ଗନ୍ଧ ଏବଂ ମୁହଁକୁ ଲାଗୁଥିବା ଜଳକଣା।
ତ ଡୁଡୁମା ପାହାଡ଼ ଏଇଟା ସିମ୍ବଲାଇଜ୍ କରୁଛି କି ଜୀବନର ସବୁ ଚିନ୍ତାକୁ କିଛି ମୁହୂର୍ତ୍ତ ପାଇଁ ଭୁଲାଇ ଦେଇଥାଏ। ଝରଣାର ତଳକୁ ଯିବା ରାସ୍ତା ଘାତ ଘାତ ହୋଇଥାଏ, କିନ୍ତୁ ପ୍ରତ୍ୟେକ ଘାତରେ ପ୍ରକୃତି ତୁମକୁ ନୂଆ ଦୃଶ୍ୟ, ନୂଆ ଅନୁଭବ, ନୂଆ ଶାନ୍ତି ଦେଉଛି। ପକ୍ଷୀମାନଙ୍କ ଡାକ, ପାହାଡ଼ର ଥଣ୍ଡା ପବନ ଏବଂ ତଳକୁ ଯାଉଥିବା ଡୁଡୁମା ଗର୍ଜନ, ସେଗୁଡ଼ିକ ମିଶି ଜଣେ ଯାତ୍ରୀକୁ ଭିତରୁ ଟୋଟାଲି ହଜାଇ ଦେଇଥାଏ। ବହୁତ ଚେଷ୍ଟା କଲି ସନସେଟ୍ର ଭିଡ଼ିଓ କ୍ୟାପଚର୍ କରିବା ପାଇଁ, କିନ୍ତୁ ସେଠି ଲୋକ ଏତେ ଥିଲେ, ସେଥିପାଇଁ କ୍ୟାପଚର୍ ହେଇପାରିଲାନି। ତ ଇଏ ମୋର କିଛିଟା ଫଟୋ, ମୋର ଆମ ସାଙ୍ଗମାନଙ୍କର। ତାହେଲେ ସାଙ୍ଗମାନେ, ଏହା ହେଉଛି ଆଜିର ଡୁଡୁମା ଓ ରାଣୀ ଡୁଡୁମା ଝରଣାର ଯାତ୍ରା। ଆମ ଯାତ୍ରା ଏଇଠି ଶେଷ, କିନ୍ତୁ ଆଗକୁ ଆସୁଛି ଆହୁରି ନୂତନ ପଥ, ନୂତନ ସ୍ଥାନ, ନୂତନ ଅଭିଜ୍ଞତାର କାହାଣୀ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ମୋ ଯାତ୍ରା ସହିତ ସବୁବେଳେ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ।